ପଡ଼ିଆ ଭିତରେ ଦୁଇ ବାଘ ବର୍ତ୍ତମାନ ମାତିଛନ୍ତି। ହଁ, ଭାରତ ବାଘ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ମ୍ୟାଚ୍ ହାରିନାହିଁ। ଆଉ ସେପଟେ ଦକ୍ଷିଣ ଆଫ୍ରିକାର ଖେଳ ଦେଖିଲେ ମୁଣ୍ଡ ବୁଲାଇ ପକାଉଛି। କି ଖେଳ ଖେଳୁଛି ଦକ୍ଷିଣ ଆଫ୍ରିକା! ପ୍ରାୟତଃ ମ୍ୟାଚ୍ରେ 300 ଉପରେ ସ୍କୋର କରୁଛି ଦକ୍ଷିଣ ଆଫ୍ରିକା। ଆଉ ପଡ଼ିଆ ଭିତର ଖେଳ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ଏପଟେ ପଏଣ୍ଟ ଟେବୁଲର ତାଲିକାରେ ବି ଆଗପଛ ଚାଲିଛି। କ୍ରମାଗତ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଆସୁଥିବା ଦକ୍ଷିଣ ଆଫ୍ରିକାକୁ କାଟି ଭାରତ ବି 1 ନମ୍ବର ହୋଇଥିଲା। ଆଉ ଗତକାଲି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପୁଣି ଥରେ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ଶୀର୍ଷକୁ ଯାଇଛି। ଆଉ ଆଜି ଯଦି ଭାରତ ଶ୍ରୀଲଙ୍କାକୁ ହରାଇ ଦିଏ, ପୁଣି ଦକ୍ଷିଣ ଆଫ୍ରିକାକୁ କାଟି ଭାରତ 1 ନମ୍ବର ହୋଇଯିବ। ଇଏ ଖେଳ, ଏ ଲଢ଼େଇ ପଡ଼ିଆ ବାହାରେ ଚାଲିଛି। ଏ ଖେଳ, ଏ ଗଣିତ ଲୋକଙ୍କ ନିଦ ହଜାଇ ଦେଉଛି। ଆଉ ସେପଟେ କାଲି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ଚୌକା ଛକା ବର୍ଷା କରିଛନ୍ତି। ହଁ, ଦକ୍ଷିଣ ଆଫ୍ରିକା ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ର 13ତମ ସଂସ୍କରଣରେ ଷଷ୍ଠ ବିଜୟ ହାସଲ କରି ସେମିଫାଇନାଲ ଦ୍ୱାରରେ ପହଞ୍ଚିଛି। ପୁନେରେ ବୁଧବାର ଅର୍ଥାତ୍ ଗତକାଲି ଖେଳାଯାଇଥିବା 32ତମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡକୁ 190 ରନ୍ରେ ପରାସ୍ତ କରିଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ କ୍ରମାଗତ ତୃତୀୟ ଥର ପରାସ୍ତ ସହ ସେମିଫାଇନାଲକୁ ନେଇ ସଙ୍କଟରେ ପଡ଼ିଛି। ଦକ୍ଷିଣ ଆଫ୍ରିକା 7ଟି ମ୍ୟାଚ୍ରୁ 6ଟି ବିଜୟ ଓ ଗୋଟିଏ ପରାଜୟ ସହ 12 ପଏଣ୍ଟ ପାଇ ଟେବୁଲର ଶୀର୍ଷ ସ୍ଥାନକୁ ଯାଇଛି। ନ୍ୟୁଜିଲାଣ୍ଡ 7ଟି ମ୍ୟାଚ୍ରୁ 4ଟି ବିଜୟ ଏବଂ 3ଟି ପରାଜୟ ସହ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡୁସେନଙ୍କ 133 ଏବଂ ଡିକଙ୍କ 114 ରନ୍ ବଳରେ 357 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ବ୍ୟାଟିଂ ବିପର୍ଯ୍ୟୟ ଭୋଗି ଶେଷରେ 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ସେପଟେ ପଡ଼ିଆ ବାହାରେ ଚର୍ଚ୍ଚା ହେଉଛି କି ଦକ୍ଷିଣ ଆଫ୍ରିକାର ଖେଳ ଦେଖିଲେ ମୁଣ୍ଡ ବୁଲାଇ ପକାଉଛି। ଅନ୍ୟପଟରେ ଛକା ମାରିବାରେ ଦକ୍ଷିଣ ଆଫ୍ରିକା ବି କୀର୍ତ୍ତିମାନ ଅର୍ଜନ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱକପ୍ ମୁକାବିଲାରେ ଦକ୍ଷିଣ ଆଫ୍ରିକା ସର୍ବାଧିକ ଛକାରେ ନୂଆ କୀର୍ତ୍ତିମାନ କରିଛି, ନୂଆ ରେକର୍ଡ ସ୍ଥାପନ କରିଛି। କୌଣସି ବିଶ୍ୱକପ୍ ସଂସ୍କରଣରେ ଗୋଟିଏ ଦଳ ସର୍ବାଧିକ ଛକା ମାରିବାରେ ଏହି ରେକର୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକା ଚଳିତ ସଂସ୍କରଣରେ 7ଟି ମ୍ୟାଚ୍ରୁ 82 ଛକା ମାରି ଏହି ରେକର୍ଡ କରିଛି। ପୂର୍ବରୁ ଇଂଲଣ୍ଡ 2019 ବିଶ୍ୱକପ୍ ସଂସ୍କରଣରେ 11 ମ୍ୟାଚ୍ରେ 77ଟି ଛକା ମାରି ରେକର୍ଡ ସ୍ଥାପନ କରିଥିଲା। ଆଉ ଗତକାଲି ଡିକଙ୍କ 3ଟି, ଡୁସେନଙ୍କ 5ଟି, ମିଲରଙ୍କ 4 ଏବଂ ମାର୍କ୍ରମ କ୍ଲାସେଙ୍କ ଗୋଟିଏ ଲେଖାଏଁ ଛକା ବଳରେ ଏ ରେକର୍ଡ ସୃଷ୍ଟି ହୋଇଛି। ସତରେ ଦୁଇ ବାଘ ବର୍ତ୍ତମାନ ପଡ଼ିଆରେ ସଜବାଜ ହେଉଛନ୍ତି। ତେବେ କେଉଁ ବାଘ ବିଜୟର ମୁକୁଟ ପିନ୍ଧୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.